ଆମର ଦାବି। এই ଦାବି ନେଇ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସକୁ ସଫଳ କର। ଇନକିଲାବ ଜିନ୍ଦାବାଦ। ଏସଓସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଆରେ, କଣ ପାଇଁ ଦୋଷୀମାନଙ୍କୁ ଅଟକ କରୁଛ? ନବୀନ ସରକାର, ଜବାବ ଦିଅ। ନବୀନ ସରକାର, ତୁମର ଅପରାଧୀମାନଙ୍କ ସହିତ ମଧୁ ଚନ୍ଦ୍ରିକା ଚଳିବ ନା, ଚଳିବ ନା। ଜିନ୍ଦାବାଦ। ଦୃଷ୍ଟାନ୍ତମୂଳକ ଦାବି, ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ ଆମର ଦାବି। এই ଦାବି ନେଇ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସକୁ ସଫଳ କର। ଇନକିଲାବ ଜିନ୍ଦାବାଦ। ଏସଓସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଆରେ, କଣ ପାଇଁ ଦୋଷୀମାନଙ୍କୁ ଅଟକ କରୁଛ? ନବୀନ ସରକାର, ଜବାବ ଦିଅ। ନବୀନ ସରକାର, ତୁମର ଅପରାଧୀମାନଙ୍କ ସହିତ ମଧୁ ଚନ୍ଦ୍ରିକା ଚଳିବ ନା, ଚଳିବ ନା। ଜିନ୍ଦାବାଦ। ଦୃଷ୍ଟାନ୍ତମୂଳକ ଦାବି, ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ ଆମର ଦାବି। এই ଦାବି ନେଇ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସକୁ ସଫଳ କର। ଇନକିଲାବ ଜିନ୍ଦାବାଦ। ଏସଓସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଆରେ, କଣ ପାଇଁ ଦୋଷୀ
ଆପଣମାନେ ଜାଣିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ବିରୁଦ୍ଧରେ, ହତ୍ୟାକାଣ୍ଡର ସମସ୍ତ ଅପରାଧୀମାନଙ୍କୁ ଦଣ୍ଡ ଦେବା ଦାବିରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଆଜି ସାରା ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ଡାକରା ଦିଆହେଇଛି। ଆଜି ଆମେ ଦାବି କରୁଛୁ, ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦିଆଯାଉ ଏବଂ ଫାଷ୍ଟ ଟ୍ରାକ୍ ବିଚାର ଜରିଆରେ ଅବିଳମ୍ବେ ସେମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ ଏବଂ ଏହି ଘଟଣାରେ ଯେଉଁ ପୋଲିସ ଅଫିସରମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ଅବିଳମ୍ବେ ବହିଷ୍କାର କରିବା ଦାବିରେ ଆଜି ସାରା ରାଜ୍ୟବ୍ୟାପୀ ଆମର ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରତିବାଦ ଚାଲିଛି। ଏବଂ ଆମେ ସରକାରକୁ ଚେତାବନୀ ଦେଉଛୁ, ଅବିଳମ୍ବେ ଏହି ଅପରାଧୀମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ।